ଗତକାଲି ସନ୍ଧ୍ୟାରେ ଆମେ ଗୋଟେ ଏତଲା ଗ୍ରହଣ କଲୁ। ଆମର ବୁଧୁନୀ ମୁଣ୍ଡା, ଯେ ଜଣେ ବାହାରର କେଉଁଝରର ଜଣେ ଆଦିବାସୀ ମହିଳା, ସେ ଗୋଟେ କଲେ ଏତଲା କଲେ, ଅଭିଯୋଗ କଲେ ଯେ ପରଦିନ, ଯେଉଁଟାକି ଆମର 31 ତାରିଖର ସନ୍ଧ୍ୟା ସମୟରେ ତାଙ୍କର ଦୁଇଟି ଝିଅ, ଗୋଟେ ଝିଅ ହେଉଛି 10 ବର୍ଷ, ଗୋଟେ ଝିଅ 8 ବର୍ଷ, ସେ ଆମର ଆସିଥିଲେ ଛୋଟରାୟପୁରର ବଜାରକୁ ଆସିଥିଲେ ଛକକୁ। ସେ ଛୋଟରାୟପୁର ଗ୍ରାମର ଜଣେ ଆମର ଅଛନ୍ତି ମୀନା ପଣ୍ଡା, ଯିଏକି ସେଠି ଗୋଟେ କ୍ୟାବିନରେ ରହୁଛନ୍ତି, ସେ ତାଙ୍କର ଦୁଇ ଝିଅଙ୍କୁ ସେ କ୍ୟାବିନ ଭିତରୁ ନେଇ ଅସଦାଚର କରିଛନ୍ତି ବୋଲି ଅଭିଯୋଗ କଲେ। ତେଣୁ ତାଙ୍କର ଏତଲାକୁ ଭିତ୍ତି କରି ଆମେ ପାଣିକୋଇଲି ଥାନାର କେସ୍ ନମ୍ବର 80 ରୁଜୁ କରି, ଏହା ଯେହେତୁ ସେମାନେ ମୁଣ୍ଡା ଶ୍ରେଣୀ ଲୋକ, ଆଦିବାସୀ ଲୋକ, ତେଣୁ ସେ କେସ୍ଟିକୁ ଆମର ନେବେ DSP SC ST case. ତଦନ୍ତ ଚାଲୁ ରହିଛି। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଇଏ କଲା ପରେ ଯେତିକି ତାର ପ୍ରାଇମା ଫେସି ଏଭିଡେନ୍ସ ମିଳିଛି, ତେଣୁ ବର୍ତ୍ତମାନ ଆମେ ସେ ମୁଦାଲା ଯିଏ ଆମେ ତାକୁ ଗିରଫ କରିଛୁ ଆଉ ତାଙ୍କୁ ମେଡ଼ିକାଲ ପଠେଇଛୁ। ଆମର ଯିଏ ଅସଦାଚରଣ ଶିକାର ହେଇଛନ୍ତି ଯେଉଁ ଦୁଇ ଭଉଣୀ, ପଠେଇଛୁ ଯାଜପୁର ଟାଉନ ମେଡ଼ିକାଲକୁ ମେଡ଼ିକାଲ କରିବାକୁ। ଏବଂ ବର୍ତ୍ତମାନ ଏମାନେ ଏ ଯେଉଁ ମୁଦାଲା ଯିଏ ଅଛି ସେ ଗିରଫ କରାଇ ତାଙ୍କୁ ବର୍ତ୍ତମାନ ଆମେ କୋର୍ଟ ଚାଲାଣ କରିବୁ ଏବଂ ଅଧିକ ତଦନ୍ତ ଜାରି ରହିଛି। ଏଥିରେ ବିଭିନ୍ନ ଦଫା ଲାଗିଛି। ଆମର ଅସଦାଚରଣ ଦଫା ଲାଗିଛି 354, 354 କ, 354 ଖ, 323, 509, 506 ଏବଂ ଆମର ପୋକ୍ସାର Prevention of Child from Sexual Offence Actor ଦଫା 8 ଏବଂ 12 ଏବଂ 3 SC ST actor ବିଭିନ୍ନ ଦଫା ଏଥିରେ ଲାଗୁଛି।